ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିନେବା ଆଜିର ସୁନ୍ଦର ବ୍ଲଗ୍। ଯଦି ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର। ଚାଲନ୍ତୁ ଦେଖିନେବା।
ଆଉ ଦେଖନ୍ତୁ, ଇଏ ବାୟାଣୀ ଆଜି କରିଛି, କାଟିଛି ମସଲା। ଆଉ ଇଏ କଣ ଆଳୁ? ଆଳୁ ସିଏ ଧଳା କଣଟା ବାଟଣ ବାଟି ଦେଇଛି କରିଛି। ବାୟାଣୀ, କିଛି କୁହ। ଅନେଲ, କ'ଣ କରୁଛ? ବ୍ୟସ୍ତ ଅଛ କି? ହୁଁ, ଟିକେ ହେଇଗଲା।
ହେଇଗଲେ ତମେ ଆସି ଖାଇବ।
ହଁ।
ଓକେ।
ଏବେ ଅଣ୍ଡା ଭାଜିଦେଲେ ଆଉ ତାପରେ
ଏକ ମସଲା ହବ।
ଏକ ମସଲା ହବ। ଓକେ, ଦେଖିବା ଚାଲ, ବ୍ଲଗରେ ରୁହନ୍ତୁ, ଦେଖିବା କ'ଣ କେମିତି ରୋଷେଇ ଚାଲିଛି। ଷ୍ଟାର୍ଟ। କ'ଣ କହିଲା? ହଁ, କାଟିଦେମି। ତେଲ ପଡ଼ିଲା ଆଉଥିଲେ, ତାପରେ ହେଇଥବ ଗ୍ୟାସ୍ ଲଗେଇଦେଲା ବାୟାଣୀ, ଏଇ ତେଲ ପକେଇଦେଲା। ତାପରେ ଫାଷ୍ଟ କ'ଣ ପଡ଼ିବ? ଫାଷ୍ଟ ଜିରା। ଓକେ। ଆଜିର ବ୍ଲଗ ଅଣ୍ଡା ତରକାରୀରେ ଫାଷ୍ଟ ବ୍ଲଗ ଅଣ୍ଡା ତରକାରୀରୁ ଆରମ୍ଭ। ବାସ୍, ପିଆଜ ପକେଇଦେଲା, ତା ପିଆଜ ପଡ଼ିଲା ଆଉ ଚାଲିଲା। ତାପରେ ଚାଲିଛି ଭାଇ। ଆଉ କେତେ ସମୟ ଲାଗିବ ରୋଷେଇ?
ଏଇ 5 ମିନିଟ୍ ଭିତରେ। 5 ମିନିଟ୍।
5 ମିନିଟ୍। ତମେ ରୋଷେଇ କରୁଛ ନା ଫାଇଟ୍ ଫାଇଟ୍ ଚଲଉଛ?
ଯାଅ ସାଡ଼େ।
ନା ନା, ଆଜିର ବ୍ଲଗ କିଛି କୁହନ୍ତୁ। ତମର ଆଜି ଫାଷ୍ଟ ବ୍ଲଗ ବନା ହେଉଛି, କୁହ, କିଛି କୁହନ୍ତୁ।
ଫାଷ୍ଟ ବ୍ଲଗ ବନା ହଉଛି?
ହଁ, ହାଏ କରିଦିଅ।
ସେକେଣ୍ଡ ବ୍ଲଗ ବନଉନ।
ହାଏ କରିଦଉନା।
ହାଏ।
ପିଆଜ ଆଉ ଜରି ଜରି ଆସିଲାଣି। କିଛି କୁହନ୍ତୁ ଅଣ୍ଡା ବିଷୟରେ। ପିଆଜ ଜରି ଜରି ଆସିଲାଣି। ତାପରେ କ'ଣ ଟମାଟର ପଡ଼ିଲା। ବାୟାଣୀ, କ'ଣ କହୁଛ?
କିଛି ମୁଁ କହୁନି।
କିଛି କହିଲ, ମତେ ଶୁଭିଲା ବା। କ'ଣ କହିଲ କୁହ, କ'ଣ କହିଲ କୁହ ମତେ ଆଗେ। ତମର ତ ଆଗେ ଅଣ୍ଡା ତରକାରୀ ସରିନି, ମୁଁ ଖାଇମି କେମିତି? ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର। ଏଟା କ'ଣ ପକେଇଲ? ଏଟା କ'ଣଟା?
ଅଦା ରସୁଣ ପେଷ୍ଟ ସବୁ ପଡ଼ିଲା।
ଓକେ। କେତେବେଳକୁ ରୋଷେଇ ସରିବ?
ସରିଯିବ ଏବେ ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହୁଅନି, ଖାଇବ।
ଯଦି ଭଲ ନ ଲାଗିବ?
ଲାଗିବ, ଏମିତି କାହିଁ ହଉଛ? ଥରେ ଖାଇକି ଦେଖ,